ତିନି ଦଫା ଦାବି ନେଇ ଦୀର୍ଘ 3 ଦିନ ଧରି ଧାରଣାରେ ବସିଛନ୍ତି ପ୍ରାଣୀଧନ ଚିକିତ୍ସା ଛାତ୍ରଛାତ୍ରୀ, ଅର୍ଥାତ୍ ଭେଟନାରୀ ଛାତ୍ରଛାତ୍ରୀମାନେ। ଇଏ ଦେଖୁଥିବେ ଯେ ଭେଟନାରୀ କଲେଜ ଆଗରେ ସମସ୍ତଙ୍କର ଧାରଣା ଏବଂ ଯେଉଁ ଦାବି ଅଛି ସବୁ ଦାବି ଗୁଡ଼ିକ ଯଥାର୍ଥ ବୋଲି ସେମାନେ ଆଜି ଅଭିଯୋଗ କରୁଛନ୍ତି ଯେ ସରକାର ସବୁ ଦାବି ଶୁଣୁଛନ୍ତି, ସମସ୍ତଙ୍କର ଦାବି ପୂରଣ କରୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ପ୍ରାଣୀଧନ ଚିକିତ୍ସକ ଛାତ୍ରଛାତ୍ରୀମାନଙ୍କୁ କୌଣସି ପ୍ରକାର ପ୍ରୋତ୍ସାହନ ଦିଆଯାଉନାହିଁ କି ତାଙ୍କର ଦାବି ଶୁଣାଯାଉନାହିଁ। ମାତ୍ର ଗୋଟିଏ ଦାବି ସେମାନଙ୍କର ରହିଛି, ପ୍ରଥମ ଦାବି ଯେ ଭେଟନାରୀ ୟୁନିଭର୍ସିଟି ଅର୍ଥାତ୍ ପ୍ରାଣୀଧନ ଚିକିତ୍ସା ବିଶ୍ୱବିଦ୍ୟାଳୟ କରାଯାଉ, ଯେଉଁଥିରେ ଅଧିକରୁ ଅଧିକ ରିକ୍ରୁଟମେଣ୍ଟ ହେବ ଏବଂ ପାଠପଢ଼ା ସହିତ ରାଜ୍ୟରେ ମଧ୍ୟ ପ୍ରାଣୀଧନ ଚିକିତ୍ସା ଅତି ଉନ୍ନତମାନର ହୋଇପାରିବ। କ'ଣ ଦାବି ରହିଛି, କିଭଳି ଭାବେ ସେମାନେ ଧାରଣା ଦେଇଛନ୍ତି ଏବଂ ଧାରଣା କେତେ ଦିନ ଚାଲିବ, ସେମାନଙ୍କ ଠାରୁ ହିଁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ ଦାବି ଆପଣମାନଙ୍କର ଏବଂ ସରକାରଙ୍କ ପାଖରେ ଏ ଦାବି ଜଣାଇବା ପାଇଁ କେତେ ଦୂର ଆପଣ କେଉଁ କେଉଁ ଫୋରମକୁ ଯାଇଛନ୍ତି?
ଆମେ ଚାହୁଁଛୁ ପ୍ରଥମତଃ ଆମ କଲେଜ ଯେଉଁଟା ଅଛି ସେଇଟା ଆମର ୟୁନିଭର୍ସିଟି ହଉ, କାହିଁକି ନା ଇଣ୍ଡିଆରେ ବହୁତ ସାରା ଜାଗାରେ ଅଲରେଡ଼ି ସବୁ କିଛି ରାଜ୍ୟରେ ଆମେ ଆପଣମାନେ ଦେଖିପାରିବେ ଅଲରେଡ଼ି ୟୁନିଭର୍ସିଟି ହେଇସାରିଲାଣି।
ଆଜ୍ଞା, କ'ଣ କହିବେ ଯେ ଇଏ 3 ଦିନ ଧରିକି ଆପଣ ଧାରଣାରେ ବସିଲେଣି, ଆପଣଙ୍କ ସହିତ ସରକାରର କିଏ ଆସିକି ଆଲୋଚନା କଲେଣି?
ନାଇଁ, ସରକାର ଆମ ସହିତ କେହି ଆସିକି ଏପର୍ଯ୍ୟନ୍ତ ଆଲୋଚନା କରିନାହାନ୍ତି। ସରକାରଙ୍କ ତରଫରୁ ମଧ୍ୟ ଆମ ତାଙ୍କ ଡିପାର୍ଟମେଣ୍ଟ ହୁଅନ୍ତୁ କିମ୍ବା ମିନିଷ୍ଟ୍ରି ପକ୍ଷରୁ ହୁଅନ୍ତୁ, କେହି ଆମ ସାଙ୍ଗରେ ଆସିକି ଏପର୍ଯ୍ୟନ୍ତ କିଛି ଆଲୋଚନା କରିନାହାନ୍ତି। ଆମ ତରଫରୁ ତାଙ୍କୁ ଆମର ଯେଉଁ ଆମ ଡିମାଣ୍ଡ ଗୁଡ଼ାକ ଅଛି, ତାଙ୍କ ଦାବିପତ୍ର ପ୍ରଦାନ କରାଯାଇଛି କି ଆମର ଏଇ ଡିମାଣ୍ଡ ରହିଛି ଏଇ ଜିନିଷ ପ୍ରତି, କିନ୍ତୁ ତାଙ୍କ ତରଫରୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଆପଣ ଓୟୁଟି ଅଣ୍ଡରରେ ବର୍ତ୍ତମାନ ଅଛନ୍ତି, କାହିଁକି ଦାବି ଯେ ଆପଣଙ୍କର ବିଶ୍ୱବିଦ୍ୟାଳୟ କରାଯାଉ ବୋଲି, ଏ ଯେଉଁ ଦାବିଟି କେତେ ଯଥାର୍ଥ?
ଏଇ ଦାବି ଯଥାର୍ଥ ଦେଖନ୍ତୁ ଏଇଥିପାଇଁ କି ଓୟୁଟି ଅଣ୍ଡରରେ ଆମେ ଅଛୁ, ଆମେ ମନା କରୁନୁ, କିନ୍ତୁ ଯେତିକି ଆମର ସ୍ପେଶାଲାଇଜେସନ୍ ଡିଗ୍ରୀ ଗୁଡ଼ାକ ହେଲା, ଆମର ବହୁତ ଗୁଡ଼ିଏ ସ୍ପେଶାଲାଇଜେସନଟା ଯେଉଁଟା ହେଉଛି, ଯେହେତୁ ଆମର ଭେଟନାରୀ ୟୁନିଭର୍ସିଟି ନାହିଁ, ତ ଆମର ଉପରସ୍ଥ ଯେଉଁ ବିସିଏ ହୁଅନ୍ତୁ କିମ୍ବା ତା ଉପରେ ହୁଅନ୍ତୁ, ସ୍ପେଶାଲାଇଜେସନ୍ ଡିଗ୍ରୀ ପାଇଁ କିଛି ମାତ୍ରାରେ ଆମକୁ ମାନେ ଯେଉଁଟା କ'ଣ ପରମିସନ୍ ହଉ କିମ୍ବା ଇଏଟା ମିଳିପାରୁନି। ତା ବାଦ ଆମର ଲିମିଟେଡ୍, ଏବେ ଆମର କଲେଜ ଲିମିଟେଡ୍ ଡିପାର୍ଟମେଣ୍ଟରେ ପିଜି ଅଛି କିମ୍ବା ଇଏ ଅଛି। ଏଇ ଦାବିଟା ଆମେ ଖାଲି କରୁଛୁ ବୋଲି ଏମିତି ନୁହଁ, ସରକାର ବି ଏଇ ଦାବିକୁ ଶୁଣିକି 2021 ମସିହାରେ ସରକାରଙ୍କ ତରଫରୁ ଗୋଟେ ଆମର ଯେଉଁ ଆଗ୍ରିକଲଚର ବଜେଟ୍ରେ 20 କୋଟି ଟଙ୍କା ସାଙ୍କସନ୍ କରାହେଇଥିଲା କି ଭେଟନାରୀ ୟୁନିଭର୍ସିଟି ଏଷ୍ଟାବ୍ଲିଶମେଣ୍ଟ ହେବ ବୋଲି। ତା ବାଦ ସରକାରଙ୍କ ତରଫରୁ ହିଁ ଆମର ଡାଇରେକ୍ଟରେଟ୍ ଯେଉଁଟା ଅଛନ୍ତି, Directorate of Animal Husbandry and Veterinary Services, ସେମାନେ ଗୋଟେ ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ ସେଇଟା ମଧ୍ୟ ସେମାନେ ସବମିଟ୍ କରିଥିଲେ ସରକାରଙ୍କୁ କି ଦେଖନ୍ତୁ ଏଇ ୟୁନିଭର୍ସିଟି ଆଧାରରେ ଏଇ ଜିନିଷ ଆମକୁ ଦରକାର। କିନ୍ତୁ ତା ବାଦ ବି ଦୀର୍ଘ 3 ବର୍ଷ ବିତିଗଲାଣି, କାହିଁ ଏପର୍ଯ୍ୟନ୍ତ ସେ ଯେଉଁ ସାଙ୍କସନ୍ ହେଇଥିଲା ପଇସା କି ସେଇଟା କ'ଣ ହେଇଥିଲା, କାହିଁ ଏଷ୍ଟାବ୍ଲିଶମେଣ୍ଟ କଥା ତାପରେ ତ ଉଠିଲାନି।
ଅଲଗା ରାଜ୍ୟରେ କିଛି ଦେଖୁଛନ୍ତି ଆପଣ ଭେଟନାରୀ ୟୁନିଭର୍ସିଟି ଅଛି?
ବହୁତ ପ୍ରାୟ ଅଲମୋଷ୍ଟ ପ୍ରାୟ ବହୁତ ଗୁଡ଼ିଏ ରାଜ୍ୟରେ ଭେଟନାରୀ ୟୁନିଭର୍ସିଟି ହେଇଗଲାଣି। ଆମର ଓଡ଼ିଶା ଛାଡ଼ିଦେଲେ ଆମ ପାଖାପାଖି ବିହାର ହଉ, ଛତିଶଗଡ଼ ହଉ, ରାଜସ୍ଥାନ ହଉ, ପାଖାପାଖି ପ୍ରାୟ ଷ୍ଟେଟ୍ରେ ଭେଟନାରୀ ୟୁନିଭର୍ସିଟି ହେଇଗଲାଣି। ତେଣୁକରି ତାଙ୍କ ଷ୍ଟେଟ୍ରେ ଦେଖନ୍ତୁ ପ୍ରାଣୀଧନର କେତେ ବିକାଶ ହେଉଛି, ଆଉ ଆମ ଷ୍ଟେଟ୍ରେ ଦେଖନ୍ତୁ।
ରାଜ୍ୟ ସରକାର କହୁଛନ୍ତି ଯେ ପ୍ରାଣୀଧନର ବିକାଶ ପାଇଁ ସଦାବେଳେ ଚେଷ୍ଟିତ, ୟୁନିଭର୍ସିଟି ନାହିଁ, ଯଦି ଭିତ୍ତିଭୂମି ନାହିଁ ସେତେବେଳେ ପ୍ରାଣୀଧନ ମାନେ ର ବିକାଶ କେମିତି ହେବ?
ଆପଣ ତ ନିଜେ ଦେଖୁଛନ୍ତି ପ୍ରାଣୀଧନ କେମିତି। ଆପଣ ରାଜସ୍ଥାନ ଯାଆନ୍ତୁ ଦେଖିବେ, ଆନ୍ଧ୍ରପ୍ରଦେଶ ଯାଆନ୍ତୁ ଦେଖିବେ, ତାମିଲନାଡ଼ୁ ଯାଆନ୍ତୁ ଦେଖିବେ, ତାଙ୍କର ମାନେ ଏମିତି ବି ଚାଷୀଟେ ବି ମାନେ ଗୋଟେ ଛୋଟ ଚାଷୀଟେ ବି କେତେ ଏଜୁକେଟେଡ୍, କେତେ ଇଏ, ବୁଝିଲେ କି ନାହିଁ? କିନ୍ତୁ ଆମର ଓଡ଼ିଶାରେ ପ୍ରାଣୀଧନ ଏତେ ପଛରେ, ସେଇଥିଲାଗି ଦେଖୁଛନ୍ତି ଗୋଟିଏ ମାତ୍ର କଲେଜ ଓଡ଼ିଶାରେ, ତାକୁ ବି ଅବହେଳିତ ଅବସ୍ଥାରେ ସେ ରହିଛି, ତାକୁ ଅଣଦେଖା କରୁଛନ୍ତି ସରକାର। ତେଣୁକରି ପ୍ରାଣୀଧନ ଯେତିକି ଆଗକୁ ଯିବା କଥା ସେତିକି ଯାଇପାରୁନାହିଁ। ତେଣୁକରି ଆମେ ସରକାରଙ୍କ ପାଖରେ ଲବି କରୁଛୁ କି ଯଥାଶୀଘ୍ର ଆମ ଡିମାଣ୍ଡ ଫୁଲଫିଲ୍ କରନ୍ତୁ। ଆମର ଏମିତି ବି ଇଣ୍ଟର୍ନସିପ୍ ଷ୍ଟାଇପେଣ୍ଡ ବି ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ବି ବହୁତ କମ୍ ରହିଛି। ତେଣୁକରି ଇଣ୍ଟର୍ନସିପ୍ ଷ୍ଟାଇପେଣ୍ଡକୁ ଟିକେ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆମର ଯେଉଁ ବେସିକ୍ ପେ ଯେତିକି ରହୁଛି, ଆମର ବେସିକ୍ ପେକୁ ଆଧାର କରିକି ଆମର ଷ୍ଟାଇପେଣ୍ଡଟାକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆମର ୟୁନିଭର୍ସିଟିକୁ ଯଥାଶୀଘ୍ର ଯଦି ଆମ ଲବିଟାକୁ ପୂରଣ କରିପାରିବେ, ଆମେ ଉପକୃତ ହେବୁ ଏବଂ ଅନେକ ଚାଷୀମାନଙ୍କର ମଧ୍ୟ ମଙ୍ଗଳ ହୋଇପାରିବ।
ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ୟୁନିଭର୍ସିଟି କରୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଭେଟନାରୀ ୟୁନିଭର୍ସିଟିକୁ ସାଙ୍କସନ୍ ହେଇଥିବା ଟଙ୍କାକୁ ବିନିଯୋଗ କରାଯାଇ ପାରିଲା ନାହିଁ କି ଡିପିଆର୍ ପ୍ରସ୍ତୁତ ହୋଇଥିବା ସେଇ ୟୁନିଭର୍ସିଟି ଆଜି ପର୍ଯ୍ୟନ୍ତ ଡିକ୍ଲାର ହୋଇପାରିଲା ନାହିଁ। କାହିଁକି ଏ ମନୋବୃତ୍ତି, କାହିଁକି ରାଜ୍ୟ ସରକାରଙ୍କର ଏଭଳି ଅବହେଳିତ ନୀତି, ତାକୁ ନେଇକି ଆଜି ପ୍ରଶ୍ନ ଉଠିଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଗୋଟିଏ ପଟେ ଯଦି ଦେଖିବା ଯେ ଆପଣମାନେ ଧାରଣାରେ ବସିଛନ୍ତି, ଏବେ ପ୍ରଭାବ କ'ଣ ପଡ଼ୁଛି? କାରଣ ଆପଣମାନେ ଯେତେବେଳେ ଧାରଣାରେ ବସୁଛନ୍ତି ପ୍ରାଣୀଧନ ଚିକିତ୍ସା ବି ପ୍ରଭାବିତ ହେବ, ଆପଣମାନଙ୍କ ପାଠପଢ଼ା ବି ପ୍ରଭାବିତ ହେଉଛି। ତା ଭିତରେ ଆପଣଙ୍କ ଦାବିକୁ ଯଥାର୍ଥତା କରିବା ପାଇଁ ଇଏ ଆନ୍ଦୋଳନ କେତେ ଦୂର ଯିବ?
ଏଇ ଆନ୍ଦୋଳନ ଆମେ ସେତେ ଦୂର ତକ ନେବୁ ଯେତେ ତକ ଆମକୁ ହେଉଛି ନୂଆ ୟୁନିଭର୍ସିଟି ଆମର ନୂଆ ବନା ହେଇଛି।
ଯଦି ଦେଖିବା ଯେ ଆଗରୁ କ'ଣ ଷ୍ଟେପ୍ସ ନେଇଛନ୍ତି, ରାଜ୍ୟ ସରକାରଙ୍କୁ କିଭଳି ଭାବେ ଚେତେଇଛନ୍ତି?
ଆଗରୁ 2021ରେ ଆମକୁ ରାଜ୍ୟ ସରକାର କହିଥିଲେ କି ଆମର ଏଇଟା ଫାର୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ନୂଆ ୟୁନିଭର୍ସିଟି ହବ ବୋଲି, କିନ୍ତୁ ଆଜି ଯାଏଁ ତା ପାଇଁ କିଛି ଷ୍ଟେପ୍ସ ନିଆ ହେଇନି, କିଛି କରାହେଇନି।
ଯଦି ୟୁନିଭର୍ସିଟି ହେବ, ଆପଣମାନଙ୍କର କେତେ ଫ୍ୟାସିଲିଟି ଆହୁରି ବଢ଼ିବ?
ଆମମାନଙ୍କର ସବୁ ଫ୍ୟାସିଲିଟି ବଢ଼ିଯିବ କି ଆଉ ପ୍ରାଣୀମାନଙ୍କର ଡୋର୍ ଷ୍ଟେପ୍ ବି ବହୁତ ଫ୍ୟାସିଲିଟି ବଢ଼ିଯିବ ଆଉ ବହୁତ ମାନେ ଡେଭଲପମେଣ୍ଟ ସବୁ ବହୁତ ଜାଗାରେ ହେବ।
କେବଳ ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ ନା ଆପଣମାନଙ୍କ ପାଇଁ ପାଠ ପଢ଼ାର ବି ମାନେ ଉନ୍ନତିକରଣ ଆସିବ?
ପାଠପଢ଼ାରେ ସବୁ ବହୁତ ପ୍ରକାର ମାନେ ଭେରିୟସ୍ ଡିସିପ୍ଲିନ୍ସ ବିଷୟରେ ଡେଭଲପମେଣ୍ଟ ହେବ। ତାପରେ ଭେରିୟସ୍ ଟେଷ୍ଟ ପ୍ରୋଗ୍ରାମ ଯେଉଁଟା ଅଦର ଷ୍ଟେଟ୍ସ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି, ସେଇଟା ଆମ ନିଜ ଷ୍ଟେଟ୍ରେ ବି ହେଇପାରିବ।
ଅନେକ ରାଜ୍ୟରେ ପ୍ରାଣୀଧନ ଚିକିତ୍ସା ବିଶ୍ୱବିଦ୍ୟାଳୟ ରହିଛି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ପ୍ରାଣୀଧନ ଚିକିତ୍ସା ବିଶ୍ୱବିଦ୍ୟାଳୟ ନାହିଁ। ରାଜ୍ୟ ସରକାର 2021ରେ ଏହାକୁ ଘୋଷଣା କଲେ, ଏପରିକି ଡିପିଆର୍ ମଧ୍ୟ ପ୍ରସ୍ତୁତ ହେଲା ଏବଂ ଟଙ୍କା ସାଙ୍କସନ୍ ହେଲା, କିନ୍ତୁ ଟଙ୍କା କୁଆଡ଼େ ଗଲା ଏବଂ ଡିପିଆର୍ ପ୍ରସ୍ତୁତ ହେବା ପରେ ମଧ୍ୟ କାହିଁକି ୟୁନିଭର୍ସିଟି ପ୍ରତିଷ୍ଠା ହୋଇପାରୁନାହିଁ, ତାକୁ ନେଇ ଆଜି ପ୍ରଶ୍ନ। ଯେଉଁଥିପାଇଁ ଦେଖୁଥିବେ ଯେ ପ୍ରତ୍ୟେକ ଭେଟନାରୀ ଛାତ୍ରଛାତ୍ରୀ ଆଜି ଆନ୍ଦୋଳନରେ ବସିଛନ୍ତି। ଆନ୍ଦୋଳନରେ ଗୋଟିଏ ମୂଳ ଦାବି ହେଉଛି ଯେ ସେମାନଙ୍କ କଲେଜକୁ ୟୁନିଭର୍ସିଟି ଘୋଷଣା କରାଯାଉ। ରାଜ୍ୟ ସରକାର ଯେଉଁଠି ମନ ସେଠି ଯଦି ଦେଖିବା ଯେ ରାଜ୍ୟରେ ଅନେକ କଲେଜକୁ ଆଜି ୟୁନିଭର୍ସିଟି ଘୋଷଣା କରିଛନ୍ତି, କିନ୍ତୁ ଭେଟନାରୀ କଲେଜକୁ ଏପର୍ଯ୍ୟନ୍ତ କାହିଁକି ବିଶ୍ୱବିଦ୍ୟାଳୟ ଅର୍ଥାତ୍ ୟୁନିଭର୍ସିଟିର ମାନ୍ୟତା ଦିଆଯାଉନାହିଁ, ଘୋଷଣା କରାଯାଉନାହିଁ, ସେଇଭଳି ଭାବେ ଉନ୍ନତମାନର ଶିକ୍ଷା କାହିଁକି ପ୍ରଦାନ କରାଯାଉନାହିଁ, ତାକୁ ନେଇ ଆଜି ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।